ଧନତେରାସରେ ବ୍ରିଟେନରୁ ଆଉ 102 ଟନ୍ ସୁନା ଦେଶକୁ ଫେରାଇ ଆଣିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ବ୍ୟାଙ୍କ ଅଫ୍ ଇଂଲଣ୍ଡର ଭୋଲ୍ଟରୁ ଆସିଥିବା ଏହି ସୁନାକୁ ଦେଶ ମଧ୍ୟରେ ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଥିବା ଆରବିଆଇ ସୂଚନା ଦେଇଛି। ବିଦେଶୀ ମୁଦ୍ରା ଭଣ୍ଡାର ପରିଚାଳନା ଉପରେ ଜାରି ନୂଆ ରିପୋର୍ଟରୁ ଜଣାପଡ଼ିଛି ଯେ ସେପ୍ଟେମ୍ବର ଶେଷ ଭାଗରେ ଆରବିଆଇ ପାଖରେ ଥିବା 855 ଟନ୍ ସୁନା ମଧ୍ୟରୁ 510.5 ଟନ୍କୁ ଦେଶର ସୁରକ୍ଷିତ ସ୍ଥାନରେ ରଖାଯାଇଛି। 2022 ସେପ୍ଟେମ୍ବର ପରଠାରୁ 214 ଟନ୍ ସୁନା ବ୍ରିଟେନରୁ ଭାରତକୁ ଅଣାଯାଇଛି। ବିଶ୍ୱବ୍ୟାପୀ ବଢ଼ୁଥିବା ଭୂ ରାଜନୈତିକ ଅସ୍ଥିରତା ମଧ୍ୟରେ ସରକାର ସୁନାକୁ ସୁରକ୍ଷିତ ରଖିବାକୁ ଚାହାନ୍ତି। ପ୍ରକାଶଯୋଗ୍ୟ, 1991ରେ ବୈଦେଶିକ ମୁଦ୍ରା ସଙ୍କଟ ବେଳେ ବ୍ରିଟେନରେ ବନ୍ଧା ପଡ଼ିଥିବା ଲକ୍ଷେ କିଲୋ ବା 100 ଟନ୍ ସୁନାକୁ ଗତ ମେ ମାସରେ ଭାରତକୁ ଫେରାଇ ଆଣିଥିଲା ଆରବିଆଇ। ପ୍ରଥମ ଥର ଏତେ ମାତ୍ରାରେ ସୁନା ଦେଶକୁ ଫେରିଥିଲା। 1991ରେ ଦେଶରେ ଦେଖାଦେଇଥିବା ବୈଦେଶିକ ମୁଦ୍ରା ସଙ୍କଟ ବେଳେ ଚନ୍ଦ୍ରଶେଖର ସରକାର ସ୍ଥିତିକୁ ସମ୍ଭାଳିବା ପାଇଁ ଏହି ସୁନାକୁ ବିଦେଶରେ ବନ୍ଧକ ରଖିବାକୁ ବାଧ୍ୟ ହୋଇଥିଲେ। ଉକ୍ତ ବର୍ଷ ଜୁଲାଇ 4ରୁ 18 ମଧ୍ୟରେ 40 କୋଟି ଡଲାର ଯୋଗାଡ଼ କରିବା ଲାଗି ଆରବିଆଇ ବ୍ୟାଙ୍କ ଅଫ୍ ଇଂଲଣ୍ଡ ଏବଂ ବ୍ୟାଙ୍କ ଅଫ୍ ଜାପାନ ନିକଟରେ ବୃହତ୍ ମାତ୍ରାରେ ସୁନା ବନ୍ଧକ ରଖିଥିଲା। ବର୍ତ୍ତମାନ ଏସବୁ ସୁନା ଭାରତ ଫେରିବା ଦ୍ୱାରା ଦେଶର ଅର୍ଥବ୍ୟବସ୍ଥା ମଜବୁତ ହେବ। ବ୍ରିଟେନରୁ ଭାରତ ସୁନା ଫେରାଇ ଆଣିବା ଦ୍ୱାରା ଭାରତୀୟ ରିଜର୍ଭ ବ୍ୟାଙ୍କର ଭଣ୍ଡାରଣ ଖର୍ଚ୍ଚ କମିବ, ଯାହାକୁ ବ୍ୟାଙ୍କ ଅଫ୍ ଇଂଲଣ୍ଡକୁ ପ୍ରଦାନ କରାଯାଇଥାଏ। ପୂର୍ବଥର ଭଳି ଏଥର ମଧ୍ୟ ଆରବିଆଇ ଏବଂ ସରକାର ସୁନାକୁ ଦେଶକୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ବିମାନ ଏବଂ ସୁରକ୍ଷା ବ୍ୟବସ୍ଥା ସହିତ ଏକ ସିକ୍ରେଟ୍ ମିଶନ ଚଳାଇଥିଲେ। କୌଣସି ପ୍ରକାର ସୂଚନା ଯେପରି ଲିକ୍ ନ ହୁଏ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଇଥିଲା। ଆରବିଆଇ କେବଳ ଭାରତ ନୁହେଁ, ବରଂ ବିଦେଶରେ ବି ସୁନା ରଖିଥାଏ। ସମସ୍ତ ଦେଶରେ କେନ୍ଦ୍ରୀୟ ବ୍ୟାଙ୍କ ସୁନାକୁ ଭିନ୍ନ ଭିନ୍ନ ଜାଗାରେ ରଖିବାକୁ ଚାହାନ୍ତି, ଯାହାଦ୍ୱାରା ରିସ୍କ କମ୍ ହୋଇପାରିବ। ଯଦି ଭାରତରେ ଆପଦ କିମ୍ବା ରାଜନୈତିକ ଅସ୍ଥିରତାରୁ ଆର୍ଥିକ ସ୍ଥିତି ଖରାପ ହୁଏ, ତେବେ ଏହାର ସାମ୍ନା କରିବା ପାଇଁ ବିଦେଶରେ ରଖାଯାଇଥିବା ସୁନା କାର୍ଯ୍ୟରେ ଆସିଥାଏ। ପ୍ରାକୃତିକ ଦୁର୍ବିପାକରୁ ମଧ୍ୟ ସୁନା ଭଣ୍ଡାର ଉପରେ କ୍ଷତି ପହଞ୍ଚିପାରେ। ଭିନ୍ନ ଭିନ୍ନ ସ୍ଥାନରେ ସୁନା ରଖିବା ଦ୍ୱାରା ରିସ୍କ କମିଥାଏ। ପାରମ୍ପରିକ ଭାବରେ ବ୍ରିଟେନର ବ୍ୟାଙ୍କ ଅଫ୍ ଇଂଲଣ୍ଡ ଅନେକ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ପାଇଁ ଭଣ୍ଡାର ଗୃହ ରହିଆସିଛି। ଏବେ 324 ଟନ୍ ସୁନା ବ୍ୟାଙ୍କ ଅଫ୍ ଇଂଲଣ୍ଡ ଏବଂ ବ୍ୟାଙ୍କ ଫର୍ ଇଣ୍ଟରନ୍ୟାସନାଲ ସେଟଲମେଣ୍ଟସର ସେଫ୍ କଷ୍ଟଡିରେ ରହିଛି। ବ୍ୟାଙ୍କ ଅଫ୍ ଇଂଲଣ୍ଡରେ ଅନେକ ଦେଶ ନିଜର ସୁନା ରଖିଥାନ୍ତି। ନ୍ୟୁୟର୍କ ଫେଡେରାଲ ରିଜର୍ଭ ପରେ ଏହା ଦ୍ୱିତୀୟ ବୃହତ୍ gold custodian. Bureau report, News Today.